ଯୁଆଡ଼େ ଗଲି ଖାଲି ଯାତ୍ରା ଯାତ୍ରା ଯାତ୍ରା। କ'ଣ ମୋ ପିଛା ଛାଡ଼ିବନି ନା ମୁଁ ଯାତ୍ରା ଛାଡ଼ିଦେବି? କ'ଣ ଚାହୁଁଛ, ମୁଁ ଯାତ୍ରା ଛାଡ଼ିଦେବି?
ସମସ୍ତେ ଆପଣଙ୍କୁ ଚାହାନ୍ତି, ଆପଣ ଯାତ୍ରା ସାରିଲେ ତ ବହୁତ ଲୋକ ବୋଧେ ନିରାଶ ହେଇଯିବେ।
ତମେ ଜାଣିନ, ମୁଁ ତମକୁ ଗୋଟେ କଥା କହୁଛି। ଯାତ୍ରାକୁ ମୁଁ ଗଲେ ପ୍ରଥମେ ମୁଁ ତ ଟୋକା, ମୋ ପ୍ରୋଗ୍ରାମରେ କେବେ ବି ମାନେ ଲେଡ଼ିଜ୍ ହୁଅନ୍ତିନି, ଖାଲି ଟୋକା। ମୋତେ ତ ଟୋକା ହିଁ ଦରକାର, ଖାଲି ଟୋକା। ସେମାନଙ୍କୁ ମୁଁ ଗୋଟିଏ କଥା, ଯେତେବେଳେ ସାହୁ ଭାଉଜ ଆସିବ ମାନେ ସେମାନଙ୍କ ପାଖରେ ଆଉ ସେମାନେ ବସିବେନି, ଡାଇରେକ୍ଟ ଠିଆ ହେଇକି ଚେୟାର ଉପରେ ଠିଆ ହେଇଯିବେ। ସେମାନେ ତାଙ୍କର ତଳେ ହଲାନ୍ତି, ମୁଁ ମୋର ଉପରେ ହଲାଏ। କ'ଣ କହିଲ? ହାତ। ଆଉ ସେମାନଙ୍କର ଯେତେବେଳେ ଉଠେନି, ମୁଁ ତାଙ୍କର ଉଠେଇ ଦିଏ। କ'ଣ କହିଲ? ଗୋଡ଼। ମୁଁ କହିବାରେ ଭାଇ କ'ଣ ଉଠୁନି, ଉଠାଅ ଗୋଡ଼ ଟିକେ, ତାଙ୍କର ଗୋଡ଼ ଉଠେ। ଆଉ ମୁଁ ଟୋକା ଦେଖି ଜମା ରହିପାରେନି, ମୋ ଦେହ ଖାଲି ଶିଶିର ହେଇଯାଏ। ମୁଁ କେମିତି ନାଚିକି କୁଦିକି ହଲେଇକି ଧରେଇକି ଆସିବି। ସମସ୍ତେ କ'ଣ, ଆଉ ଛାଡ଼, କହିଲେ କଣ୍ଟ୍ରୋଭର୍ସି ହେଇଯିବ, ଛାଡ଼।
ନିଶ୍ଚୟ ମ୍ୟାଡ଼ାମ, ଆପଣ ନ ବାହା ହେଇନାହାନ୍ତି, କିନ୍ତୁ ସମସ୍ତଙ୍କର ଭାଉଜ, କେମିତି
ଓ ସେମିତି ସେଇଭଳିଆ ଟୋକି ମୁଁ, ମୋ ପାଖରେ ଗୋଟେ ସେଇଭଳିଆ କ୍ୱାଲିଟି ଅଛି ଯେ ମାନେ ମୁଁ ବାହା ନ ହେଇକି ବି ଅଲ୍ ଓଡ଼ିଶାରେ ଭାଉଜ। ମୁଁ ବି ଏବେ ଜାଣିନି ମୋର ସ୍ୱାମୀ ବୋଲି କିଏ କିଏ ଥିବ।
କୋଉ ଭଳିଆ କେମିତି ସ୍ୱାମୀ ଦରକାର ସାହୁ ଭାଉଜ?
ଆଉ ମୁଁ କହିସାରିଛି, ଆଉ କ'ଣ କହିବି?
ଫିର ବି ଗୋଟେ ଭଲର ମଣିଷ
ସେଇ ବା 6.5 ଫୁଟ ହାଇଟ୍, ଆଉ ମ୍ୟାକ୍ସିମମ୍ରୁ ମିନିମମ୍ଟା 6.5 ଇଞ୍ଚ ଥିବା ଦରକାର।
ଏ କଣ୍ଟ୍ରୋଭର୍ସି ଆପଣଙ୍କ ନାଁରେ ଆଗରୁ ବହୁତ ଥିଲା, ଏବେ
ସେମିତି।
ଭାଇ, ଯଦି କଣ୍ଟ୍ରୋଭର୍ସିଟା ଲିଭିଯିବ ତାହେଲେ ଆମେ ବି ଲିଭିଯିବୁ। ସେଥିପାଇଁ କଣ୍ଟ୍ରୋଭର୍ସି ବିବାଦ ରହିଲେ ଆମେ ବିବାଦ ହେଇକି ରହିବୁ।
ନା? ଏବେ ଯୋଉମାନେ ନୂଆ ଆସୁଛନ୍ତି, ସେମାନେ ସାହୁ ଭାଉଜକୁ କାଟିବାକୁ ଚେଷ୍ଟା କରୁଛନ୍ତି,
ନାଇଁ, ଯୋଉ ଜାଗାରେ ଯୋଉ ପୋଜିସନରେ ମୁଁ ଅଛି, ମୋ ଜାଗାଟା କେହି ନେଇପାରିବେନି। ତ ଯେତେ ଆସିବେ, ଯେତେ ନଙ୍ଗଳା ହେବେ, ଯେତେ ଯାହା କରିବେ, କିନ୍ତୁ ସାହୁ ଭାଉଜ ସମସ୍ତେ ତ ହେଇପାରିବେନି ନା।
ବହୁତ କିଛି ଚେଷ୍ଟା କରୁଛନ୍ତି ବହୁତ।
ହୁଅନ୍ତୁ, ସେଇଟା ଭଲ କଥା। ଯଦି ମୋତେ ଲାଗୁଛି ମୋ ଭଳିଆ କିଏ ହେବା ପାଇଁ ଚେଷ୍ଟା କରୁଛି, ତାହେଲେ ଭଲ, ଆଗକୁ ଚାଲ, କିନ୍ତୁ ମୋ ଭଳିଆ ହେଇପାରିବେନି।
ଯାତ୍ରା ଇଣ୍ଡଷ୍ଟ୍ରିରେ କିଏ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେବେ, ସାଙ୍ଗ?
ନାଇଁ, ମୁଁ ଭାଇ ସିଙ୍ଗଲ। ମୋର କେହି ବେଷ୍ଟ ଫ୍ରେଣ୍ଡ ଦରକାର ନାହିଁ, କି ମୋର ସାଙ୍ଗ ବି ଦରକାର ନାହିଁ, କି ମୋର ଫ୍ରେଣ୍ଡ ବି ଦରକାର ନାହିଁ। ଅଲୱେଜ୍ ମୁଁ ହାପି।
ଯଦି ଦେଖିବା, ବିଗତ ଦିନେ ବାବୁ ସିଂ ଦେଖେଇଥିଲେ ଠେଙ୍ଗା, କିନ୍ତୁ ଏବେ କୁଆଡ଼େ
ହୁଁ, ହଁ, ସେ ଠେଙ୍ଗା ମେଲ୍ଟ ହେଇଗଲା, ତାଙ୍କ ଠେଙ୍ଗାଟା ମେଲ୍ଟ ହେଇଗଲା। ଏବେ ଶୀତ ଦିନ, ବହୁତ ବରଫ ପଡୁଛି, ସେଇଥିପାଇଁ ଶୀତ ପଡୁଛି, ଶୋଇ ପଡିଛି ଠେଙ୍ଗା।
ଏବେ ଯୋଉମାନେ ଖୋଲୁଛନ୍ତି ଆପଣ ଏବେ ଯୋଉମାନେ ଖୋଲୁଛନ୍ତି ତାଙ୍କୁ କଣ କହିବେ?
ଯିଏ ଖୋଲୁଛନ୍ତି ଖୋଲ, ଖୋଲିଲେ କ'ଣ ସାହୁ ଭାଉଜ ହେଇଯିବ କି? ହେଇପାରିବନି ନା।
ଏଥରକ ଯଦି ଅଶ୍ଳୀଳତା ନଗ୍ନତା ବନ୍ଦ କରାଯାଏ ଖଣ୍ଡଗିରିରେ, ତ ଆପଣ କେମିତି କ'ଣ ସ୍ୱର କରିବେ?
ନାଇଁ, ବନ୍ଦ କାହିଁକି ହବ? କେବେ ଆଇଟମ୍ କେବେ ବନ୍ଦ ହବନି। ଯାତ୍ରା ଅଛି ମାନେ ଆଇଟମ୍ ଅଛି।
ଆଇଟମଟା ରହିବା ଦରକାର।
ଏ ଖୋଲା
ହଁ, ନିହାତି। ଯାତ୍ରା ମଝିରେ ଆମର ତଡ଼କା ମସଲା ସବୁ ଦରକାର। ତମେ ଯଦି ଚିକେନ ବନଉଛ, ଯଦି ଗୋଟେ ଡାଲ ଫ୍ରାଏ ବନଉଛ, ତାହେଲେ ଛୁଙ୍କ ଦଉଛ ନା ଦଉନ?
ଯୁବଗୋଷ୍ଠୀଙ୍କ ଉପରେ ଏଟା କୁପ୍ରଭାବ ପଡୁନି ମ୍ୟାଡ଼ାମ?
କାହିଁ ପ୍ରଭାବ ପଡ଼େ? ତାହେଲେ ସେମାନେ ଆସୁଛନ୍ତି କାହିଁ ଦେଖିବା ପାଇଁ? ମୋ ପ୍ରୋଗ୍ରାମରେ 1000, 500, 1200, 1500 ଟିକେଟ୍ ଦେଇକି ଆଗ ସିଟ୍ରେ, ପୁଣି ଆଗ ସିଟ୍ ମିଳୁନି କେମିତି?
କଣ ପାଇଁ ଆଗ ସେଠି ବସନ୍ତି?
ସେ ଟିକେ ପାଖରୁ ଦେଖିବା ପାଇଁ, ମୋର ସ୍ପର୍ଶ ପାଇବା ପାଇଁ।
ତାଙ୍କୁ ଦେଖିଦେଲେ ଆପଣ ଟିକେ ଜୋଶ ଅଧିକ ହେଇଯିବ।
ଓ କ'ଣ କହୁଛ, ମୋ ଛାତି ପୁରା ଏତିକି 34ରୁ 36 ଇଞ୍ଚ ବଢ଼ିଯାଏ।
କେବେ କି ଆପଣ ଟଚ୍ କରିଦେଇଛନ୍ତି ହାତରେ?
ସେଇଟା ତ ମୁଁ ଟଚ୍ ମାନେ କ'ଣ, ମୁଁ ଯଦି ବି ଯାଉଛି ହାତ ମିଶିବା ପାଇଁ, ମୁଁ ଖାଲି ଏମିତି ବାଡ଼େଇକି ପଳାଏ, ଏମିତି ଧରିବା ପାଇଁ ନୁହଁ। ସାହୁ ଭାଉଜ କେତେ ଜଲ୍ଦି କେହି ଛୁଇଁ ପାରିବେନି କି ପାଇପାରିବେନି।
ନିଶା ମହାରଣା ଆପଣଙ୍କୁ ସମ୍ପର୍କ ନେଇ ମଧ୍ୟ ଭାଇରାଲ ହେଇଥିଲା, ବାସ୍ତବିକ
ହଁ, କେତେବେଳେ କ'ଣ ହେଇଯାଇଥିଲା।
କିନ୍ତୁ ଏବେ ଅନ୍ୟ ନୂଆ ଝିଅମାନେ ପୁରା ଖୋଲିଦେଲେଣି,
ସେ ଖୋଲନ୍ତୁ ନା, ଆମେ ପିନ୍ଧୁଛେ ବି ଖୋଲିବା ପାଇଁ।
ସେମିତି ଆପଣ ସୁଯୋଗ ଆସିଲେ କଣ କରିବେ?
ମୁଁ କ'ଣ କରିବି? ଯଦି ଇଏ ଗୋଟେ ଟ୍ରେଣ୍ଡ ହେଇଯିବ, ତାହେଲେ ସେମାନେ ଉପରେ ଖୋଲୁଛନ୍ତି, ମୁଁ ପୁରା ତଳ ଖୋଲିକି ମୁହଁରେ ନେଇ ପୁରେଇ ଦେବି, ମାଡ଼ିଦେବି।
ମ୍ୟାଡ଼ାମ, ସୁଯୋଗ ମିଳିଲେ ଅଭିନେତ୍ରୀ ହେବେନି?
ହଁ, କାହିଁକି ନୁହଁ? ମୁଁ ତ ଅଭିନୟ କରି କରିକି ଆଜି ଆସିକି ଅଭିନେତ୍ରୀ ହେଇକି ଆଇଟମରେ ପହଞ୍ଚି ନା।
କାହା ସହିତ ଫିଲ୍ମରେ ହିରୋଇନ୍?
ସେମିତି ସିଚୁଏସନ୍ ଦେଖିକି ଜଣା ପଡ଼ିବ।
ଫିର ବି ଆପଣଙ୍କ ଫେଭରେଟ୍ ଷ୍ଟାର କିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
କିଏ? ମୋର ବାବୁଶାନ୍ ମହାନ୍ତି, ରୋମାଣ୍ଟିକ୍ ଚକୋଲେଟ୍ ବଏଜ୍।
ତାହେଲେ ବାବୁଶାନ୍ ସହିତ
ସୁଯୋଗ ମିଳିଲେ ତାଙ୍କ ହିରୋଇନ୍ ମଧ୍ୟ।
ହଁ, ନିହାତି। ହିରୋଇନ୍ ତ ହେଇପାରିବିନି, ଆଇଟମ୍ ଯାଇକି ନାଚିଦେବି ଆଉ କ'ଣ।
କାହିଁକି?
ଆପଣଙ୍କ ସେ ଲୁକ୍ ଅଛି, କାଲିବରିଟି ଅଛି, କାହିଁ ହେଇପାରିବେନି?
ଓ ରିଏଲି? ସତ ଲୋକମାନେ ମୋତେ ଆକ୍ସେପ୍ଟ କରିବେ?
କାହିଁକି
ତାହେଲେ ଡେଫିନେଟଲି କରିବି ମୁଁ।
100%
ହଉ, ୱାଓ, କ'ଣ କହିଲ ଭାଇ, ଲଭ୍ you.
ଆପଣଙ୍କ ସେ ଲୁକ୍ ଅଛି।
ନା, ଯାତ୍ରାରେ ଯଦି ଏତେ ଫ୍ୟାନ୍ ଅଛନ୍ତି ତ ଫିଲ୍ମରେ କାହିଁକି ହେବନି?
ହେବେ, ନିହାତି ହେବେ।
ଚେଷ୍ଟା କରିଛନ୍ତି,
ଯାତ୍ରାରେ କ'ଣ ଆମକୁ ପାଖରୁ ଦେଖୁଛନ୍ତି, ସିନେମା ସିରିଏଲରେ ସେମାନେ ଆମକୁ ଟିକେ ହଲ୍ରେ ଦେଖନ୍ତି, ସ୍କ୍ରିନ୍ରେ ଦେଖନ୍ତି।
ତାହେଲେ ଆପଣ ଆଗକୁ ହିରୋଇନ୍ ହେବେ।
ନିହାତି। ମୁଁ ତ ନିଜ ପାଇଁ ନିଜେ ଭାରି ସୁନ୍ଦରୀ। ମୁଁ ସବୁବେଳେ ଉଠିକି ମିରର ଆଗରେ ଭାବେ କି ମୋଠୁ ସୁନ୍ଦରୀ କେହି ନାହାନ୍ତି।
Always beauty.
Love you guys, bye bye.